ପାରଳା ସହରର ସାପ୍ତାହିକ ହାଟରେ ଆଉ ଗ୍ରାହକ ଆଗ ଭଳି ଆସୁନାହାନ୍ତି। ଯେଉଁ ହାଟ ଦିନେ ଛୋଟ ଛୋଟ ବ୍ୟବସାୟୀଙ୍କ ଗୁଜରାଣ ମେଣ୍ଟାଇବାରେ ବେଶ୍ ସହାୟକ ସାଜିଥିଲା, ସେହି ହାଟରେ ଆଜି ବ୍ୟବସାୟ କରିବା କଷ୍ଟକର ହୋଇପଡ଼ୁଛି ବୋଲି ବ୍ୟବସାୟୀ ପ୍ରକାଶ କରିଛନ୍ତି। କହିବାକୁ ଗଲେ ହାଟ ସ୍ଥାନାନ୍ତର ପରେ ଏଠାରେ ବ୍ୟବସାୟ ଏକ ପ୍ରକାର ମାନ୍ଦା ହୋଇଯାଇଛି। ପୂର୍ବରୁ ସହରର ୱାର୍ଡ ନମ୍ବର ୨ ଅନ୍ତର୍ଗତ ଷ୍ଟେସନରୋଡ଼ଠାରେ ଏହି ସାପ୍ତାହିକ ହାଟ ବସୁଥିଲା। ବହୁ ପୁରୁଣା ଏହି ହାଟରେ ଚାଷୀଙ୍କ ଉତ୍ପାଦିତ ପନିପରିବା ଠାରୁ ଆରମ୍ଭ କରି ଘରେ ବ୍ୟବହୃତ ଭଳି ସାମଗ୍ରୀ, ବନଜାତ ଦ୍ରବ୍ୟ, ପୋଷାକ, ମହିଳାଙ୍କ କସମେଟିକ୍ ସାମଗ୍ରୀ, କୁରାଡ଼ି, ଦା, ଭୁଜାଲି, କୋଡ଼ି, କାତି, ନିହଣ, ବାରସି ଓ ପନିକି ଭଳି ଘରକରଣା ସାମଗ୍ରୀ, ବାଉଁଶରେ ପ୍ରସ୍ତୁତ କୁଲା, ଗୁଲି, ତାଟ, ବିଞ୍ଚଣା, କୁକୁଡ଼ା ଘର, ବଡ଼ ଧାନଗୁଲି ଭଳି ସାମଗ୍ରୀର ବିକ୍ରିବଟା ହେଉଥିଲା। ବିଶେଷକରି ଏଠାରେ ଗାଈଗୋରୁ, ଛେଳିମେଣ୍ଢା ଓ ଦେଶୀ କୁକୁଡ଼ା କ୍ରୟ କରିବା ପାଇଁ ଲୋକଙ୍କ ଭିଡ଼ ଜମୁଥିଲା। ହାଟରେ ବସିବା ପାଇଁ ସ୍ଥାନର ଅଭାବ ବର୍ଶାଇ ନିୟନ୍ତ୍ରିତ ବଜାର କମିଟି ଦ୍ୱାରା ଏହି ହାଟକୁ କାର୍ଯ୍ୟାଳୟ ନିକଟସ୍ଥ ଆର ଏମ୍ ସି ପରିସରକୁ ଅଣାଯାଇଛି। ପାରଳାଖେମୁଣ୍ଡି ହାଟରେ ବସୁଥିବା ବ୍ୟବସାୟୀଙ୍କ କହିବା ପ୍ରକାରେ ପୂର୍ବରୁ ସେମାନେ ଭଲ ବ୍ୟବସାୟ କରୁଥିଲେ, ଏବେ ବ୍ୟବସାୟ କରିବା ମଧ୍ୟ କଷ୍ଟକର ବୋଲି କହିଛନ୍ତି। ପୁରୁଣା ହାଟପଦା ଛକଠାରେ ହାଟ ଚାଲୁଥିବା ବେଳେ ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ବ୍ୟବସାୟ ହେଉଥିଲା। କିନ୍ତୁ ପ୍ରଶାସନ ହାଟକୁ ଏହି ଭିତର ସ୍ଥାନକୁ ଆଣିବା ପରେ ହାଟରେ ବ୍ୟବସାୟ ହେବା ତ ଦୂରର କଥା, ଆଗ ଭଳି ଆଉ ହାଟ ଚାଲୁନାହିଁ ବୋଲି ବ୍ୟବସାୟୀମାନେ ଦୁଃଖର ସହ କ୍ଷୋଭ ପ୍ରକାଶ କରିଛନ୍ତି। କେବଳ ଆର ଏମ୍ ସି ପରିସରରେ ଚାଲିଥିବା ହାଟରେ ଗାଈ, ଗୋରୁ, ଛେଳି, କୁକୁଡ଼ା ବେପାର ଚାଲିଛି। ଅନ୍ୟ ବେପାର କରିବା କଷ୍ଟକର ବୋଲି ବେପାରୀ ନିଜେ ମତ ପ୍ରକାଶ କରିଛନ୍ତି।
ମୋ ନାଁ ଛତ୍ର। ବେପାର ବାଟ ମାନେ ଖାଲି ଗୋଟେ ଗଳିରେ ସଂକ୍ରାନ୍ତି ଆଉ ଏକ୍ସମାସ ସଂକ୍ରାନ୍ତି ଏମିତି ସମୟରେ ଭଲ ହେଉଛି। ବହୁତ ଲୋକ ବେପାରୀ ବି ଆସିବାର ବହୁତ ବନ୍ଦ ହେଇଗଲା। ପନିପରିବା ଆସୁଥିଲା, କେତେ ଦୋକାନ ଯାକ ଆସୁଥିଲା, ବହୁତ 10-15 ପରିବା ଦୋକାନ ଆସୁଥିଲା, କିନ୍ତୁ ଏବେ ଗୋଟେ ଦୋକାନ ଏମିତି ଡ୍ରେସ୍ ପତ୍ର ସବୁ ବହୁତ ଅଧିକା ଅଧିକା ଆସୁଥିଲା, ଏବେ ଆଉ ନାହିଁ। ଗୋଟେ ଇଏ ହେଇଯାଉଛି, ଲୋକ ହେଉଛି।
ବେପାର ହଉନି। ଆଗେ ଟିକେ ଭଲ ହଉଥିଲା। ହାଟ ଛେଳି ହାଟ ଭାଗିଲା ସରି।
ଆଜ୍ଞା, ନାଁଟା ଆଜ୍ଞା ଅଭିଜିତ ଭାଇ। ଆଜ୍ଞା, ବେପାର କଲେ ଗାଈ ଗୋରୁ ବେପାର ଆଜ୍ଞା ଟିକେ ଅଧିକ ଚାଲିଛି। ଆଉ ଆମର ଷ୍ଟେସନାରୀ ସାମାନ ବୋଲି ଆଉ ବେପାର ବଜାରରେ ସେତେ ଇଏ ନାହିଁ, କାହିଁକି ଲୋକ ଆଉ ସେତେ ବି ଜାଣିପାରୁନାହାନ୍ତି ଆଉ ଆସିପାରୁନାହାନ୍ତି ଏଇଠି। ଗାଈ ଗୋରୁ ପାଇଁ ଆସୁଛନ୍ତି, ଯାଉଛନ୍ତି, ବାସ୍ ସେତିକି। ଆମେ କ'ଣ ଏଇଠି ଆସୁଛୁ ଗାଁ ପାଖଟା ବୋଲି କହି ଆମେ ପଳେଇ ଆସୁଛୁ। ହଁ, କିଛି ନା କିଛି ଗୁଜୁରାଣ ମେଣ୍ଟେଇବା ପାଇଁ କହି ଆସୁଛୁ ସିନା, ଏଇଠି ଆଉ ସେତେ ବି ଆଉ ବେପାର ବି ହେଉନି। ଯେହେତୁ ଆର ଏମ୍ ସି ଭିତରକୁ ପଳେଇ ଆସିଲା ଆମକୁ, ଭିତରୁ ଲୋକ କିଏ ଜାଣିପାରୁନାହାନ୍ତି। ଏବେ ଯାଏଁ ଟୋଟାଲି ଲୋକ ବି ଜାଣିନାହାନ୍ତି। ଯାହା ହେଲା ବାହାରେ ହିଁ ଜାଣୁଥିଲେ, ବେପାରଟା ହେଉଥିଲା। ଭିତରଟା ବେପାର ଏବେ ହେଇପାରୁଛି। ଆମର ଏ ଯେଉଁ ହାଟପଦା ନଡ଼ା ସେ ପାଖରେ ହେଉଥିଲା ଆଗେ, ସେ ପାଖରେ ହେଉଥିଲା ଯେ ବେପାର ଟିକେ ଇଆଡ଼େ ଲୋକ ଯାକ ଗାଁ ଲୋକ ହଉ କି ନ ସାହି ଲୋକ ହଉ, ଯିଏ ହେଲେ ଆସିଲେ ଟିକେ ହେଉଥିବାର। ଏବେ ତ ଆର ଏମ୍ ସି ଭିତରକୁ ପଳେଇ ଆସିଲା ଆମକୁ, ଆଉ ବେପାର ଟିକେ ସେତେ ହେଉନି ଖାସ୍। ଲୋକ ଜାଣିପାରୁନାହାନ୍ତି, ଆସିପାରୁନାହାନ୍ତି, ସେ ଲୋକ ବି କିଏ ଆଉ ଆସୁନାହାନ୍ତି। ପନିପରିବା ଟିକେ ଅଛି, ଆଉ ଏ କାତି ଫାତି ଟିକେ କ'ଣ ଅଛି, ଲୋକ ଯାକ ଟିକେ ଆସି ଟିକେ ନେଉଛନ୍ତି ସିନା, ସେତେ ଆଉ କିଛି ନାହିଁ। ଆମର ବେପାର ତ ଏମିତିଆ ଯାହା ହେବାଟା 1000 1200 ହେଲେ ହେଇପାରେ, ନହେଲେ ସେ ନାହିଁ ଆଜ୍ଞା, ସେମିତି ହେଉଛି। 10ଟା ହେଲେ ସରି, ହାଟ ଭାଙ୍ଗି ଯାଉଛି, ଆଉ ରହୁନି।
ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର।